ମାନସ ବାବୁ, କ୍ଷତି ବର୍ତ୍ତମାନ ବିଜେଡ଼ିର।
କ୍ଷତି ହେବ ବିଜେଡ଼ିର, ବିଜେଡ଼ିକୁ ଠେଲି ଦେବ କଂଗ୍ରେସ।
ଆଜ୍ଞା, ବିଜେଡ଼ିର କ୍ଷତି। ବିଜେଡି ଏ ବିଲ୍ ଉପରେ ଭୋଟ ଦେବା ପାଇଁ ବିଜେଡି ସାଂସଦଙ୍କ ବ୍ୟକ୍ତିଗତ ମତ ବୋଲି କୁହାଯାଉଛି ଗୋଟେ।
ଶୁଣନ୍ତୁ, ହଁ, ମୁଁ ସେଇ
ହଁ ଆଜ୍ଞା, ବାସ୍ତବରେ ବିଜେଡି ସଂଗଠିତ ନାହିଁ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। କେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବିଜେଡି ଦି ଫାଳ, ଇଏ ପାତ୍ର ଆଉ ମୁନା ଖାଁ ଦି ଜଣ ଦି ଫାଳ।
ଏବେ ଦି ଫାଳ ନାହିଁ, ତିନିଫାଳ। ଆଉ ଜଣେ ଆବଷ୍ଟେନ୍ କଲେ ନା।
ଆଜ୍ଞା, ଆଚ୍ଛା, ଆପଣ
ଶୁଣନ୍ତୁ,
ସୁସ୍ମିତା ସାମନ୍ତରାୟ।
6-7 ଜଣ ଏକଜୁଟ ହେଇପାରୁନାହାନ୍ତି, ଆପଣ 4.5 କୋଟି ଓଡ଼ିଆଙ୍କୁ।
ନାଇଁ, ମୁଁ 4.5 କୋଟି ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଦଳ, ଓଡ଼ିଶା ଲୋକଙ୍କ ବଳ।
ଆଜ୍ଞା, ହଁ, ହୁଁ
ଏଠି ଓଡ଼ିଶାର ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଆଶା ଆକାଂକ୍ଷା ସ୍ୱାର୍ଥ ସହିତ ଜଡ଼ିତ ଅଛି।
ହୁଁ
ଏଇ ଯେଉଁ ୱାକଫ ବୋର୍ଡ଼ ପାର୍ଲାମେଣ୍ଟରେ ପାସ୍ ହେଉଥିଲା, ଆପଣ ଲୋକସଭାରେ ଦେଖନ୍ତୁ କିମ୍ବା ଯେଉଁ ରାଜ୍ୟସଭାରେ, ଏଠି ବିଜେଡ଼ି ବାଲା ମୂଳରୁ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ ସେ ପାରିତ ହେଇଯିବ, କାହିଁକିନା ଆମେ ଲୋକସଭାରେ ଶୂନ ଅଛୁ, ରାଜ୍ୟସଭାରେ ଆମର ଆବଶ୍ୟକତା ବି ନାହିଁ।
ହୁଁ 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 ହୁଁ
କିନ୍ତୁ ବିଜୁ ଜନତା ଦଳ ଯେହେତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଦଳ ହିସାବରେ ଆମକୁ ସେଠି କ'ଣ କରାଗଲା, ଆମେ ଆଗ ପ୍ରଥମେ ଆମର ନୋଟିସ୍ ହେଲା ଯେ ଆପଣମାନେ ବିରୋଧ କରାଯିବ ଏବଂ କେଉଁ ପରିସ୍ଥିତିରେ କାହିଁକି ହଁ ଇଫତାର ପାର୍ଟିରେ ହେଇଥିଲା, ତତ୍ସହିତ ବି ନାହିଁ, ନିଜେ ସସ୍ମିତ ପାତ୍ର ଯିଏ ଅଛନ୍ତି ରାଜ୍ୟସଭାର ଲିଡର, ସିଏ ଟ୍ୱିଟ୍ କରିଛନ୍ତି ଏବଂ ଏଏନ୍ଆଇ କି ବକ୍ତବ୍ୟ ଦେଇଛନ୍ତି ଯେ ଆମେ ଯେଉଁ ଭୋଟକୁ ଯେଉଁ ବିରୋଧ କରିବୁ ୱାକଫ ବୋର୍ଡ଼କୁ ହେଲା ରାଜ୍ୟସଭାରେ ଯେଉଁ 7 ଜଣ ଅଛନ୍ତି।
ହୁଁ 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 ନୋଟିସ୍ ଇଫତାର ପାର୍ଟିରେ ହେଇଥିଲା। ଆଚ୍ଛା, ହଁ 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 ହଁ, ବିରୋଧ କରିବୁ ଆଜ୍ଞା, ହଁ, ରାଇଟ୍, ହଁ,
ଏବଂ ତାପରେ କେଉଁ ପରିସ୍ଥିତିରେ ବିବେକ ଅନୁଯାୟୀ ଭୋଟ ଦେବା ପାଇଁ କରାଗଲା ସନ୍ଧ୍ୟା ବେଳକୁ, ଏବଂ ସନ୍ଧ୍ୟାବେଳେ ଯେତେବେଳେ ଭୋଟ ହେଲା ତାରି ପୂର୍ବରୁ ଟ୍ୱିଟ୍ କରିଦେଲେ।
ହୁଁ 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 ହୁଁ
କିନ୍ତୁ ସେ କାହିଁକି ଦେଇଥିଲେ ଏଏନ୍ଆଇ କି ଯେ ଆମେ ଦେବୁନି ଯେଉଁ ଭୋଟକୁ ବିରୋଧ କରିବୁ?
ହୁଁ
ଭୋଟ ବିରୋଧ କର କି ସପକ୍ଷ କଲେ ବି ସେ ପାରିତ ହେଇଥାନ୍ତା ରାଜ୍ୟସଭାରେ, ଲୋକସଭାରେ ଯେମିତି ହେଇଥିଲା।
ହୁଁ ଆଚ୍ଛା, ହୁଁ ହୁଁ
ଲୋକସଭାରେ ତ ଆମ ବିଜୁ ଜନତା ଦଳ ମୂଳରୁ ନାହିଁ। ତେଣୁକରି ଏ ଘଟଣାଟି ଦେଖିଲେ ଆମେ ଯେଉଁ ସମଦୂରତା ସିଷ୍ଟମ ଥିଲା, ସମଦୂରତାରେ ଆମେ ଅଛୁ, ଆମେ ଇଣ୍ଡିଆ ମେଣ୍ଟରେ ନାହୁଁ, ଆମେ ଏନଡିଏରେ ନାହୁଁ, ତେଣୁ ଆମେ ସମଦୂରତା ଲୋକଙ୍କୁ ଫ୍ରି ଛାଡ଼ିଦେଲୁ।
ହୁଁ ନାହିଁ ଏ ବର୍ତ୍ତମାନ। ଆଚ୍ଛା, ହୁଁ,
ଆମ ଯେଉଁ 7 ଜଣ ବିଧାୟକ ନାଇଁ, ବିଜେପି ସହିତ କିଏ ଅଛି କେତେବେଳେ?
ନାଇଁ, ଆପଣ ସବୁବେଳେ ବିଜେପି ସହିତ ଅଛନ୍ତି।
ବିଜେପି ସହିତ 9 ବର୍ଷ ଥିଲୁ, ତାପରେ ଆଉ କେତେବେଳେ ଅଛୁ?
ଆଚ୍ଛା, ଯେତେ ବିଲ୍ ଆଗରୁ ଯାଇଛି ସବୁବେଳେ ଆପଣ ସହଯୋଗ କରିଛନ୍ତି।
ତେଣୁ ଶୁଣନ୍ତୁ, ନାଇଁ, ଯେଉଁ ଯେଉଁ ବିଲ୍ ଗୁଡ଼ା ଦରକାର, ଯେଉଁଗୁଡ଼ା
ଆପଣଙ୍କ ରାଜ୍ୟସଭା ସାଂସଦ କହୁଛୁ ଆମେ ଭୁଲ କରିଛୁ। ସୁଲତା ଦେଓ ରାଜ୍ୟସଭାରେ କହିଛନ୍ତି ଯେ ଆମେ ଭୁଲ କରିଛୁ।
ଶୁଣନ୍ତୁ, ସେ ଭୁଲ କରିଛନ୍ତି, ସେ ଏବେ ଠିକ୍ କଲେନି, ଏବେ 7 ଜଣଙ୍କୁ ଏକାଠି କଲେନି।
ଆଚ୍ଛା, ନାଇଁ, ମୁଁ ଆପଣ ଲୋକେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ବିଜେଡି ତିନି ଫାଳ, ଦୁଇ ଫାଳରୁ ତିନି ଫାଳ।
ହଁ, ଲୋକେ ଯେଉଁ ଶୁଣନ୍ତୁ, ଏଠି କୋଉଠି ନା କୋଉଠି ବଦ୍ରି ଭାଇ ଯେଉଁ ଆଜି କଥା କହିଲେ, ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କଥା କହିଲେ, ସେମାନେ ତ କହୁଛନ୍ତି କୋଉଠି ନା କୋଉଠି ଗୋଟେ ଖେଳ ହେଇଗଲା ସନ୍ଧ୍ୟା ବେଳକୁ
ହଁ, ହୁଁ,
ହଁ,
ବଦଳିଲା,
କ'ଣ okay
ସେଇଟା that is point.
ବୁଝିପାରୁଛନ୍ତି ତ?
ଓକେ,
Badri Patra ଆଉ
ତେଣୁ କୋଉଠି ନା
ହଁ
ପ୍ରସନ୍ନ ଆଚାର୍ଯ୍ୟ।
କୋଉଠି କିଏ ଖେଳ କଲା ସେ ସମୟ ନିଶ୍ଚିନ୍ତ ଓଡ଼ିଶାବାସୀ ଜାଣିବେ, ଆଜି ଜାଣିନାହାନ୍ତି କାଲି ଜାଣିବେ।
ହଁ ହଁ,
ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ନାଇଁ, ମୁଁ ତ ଖେଳ ଭାବୁଛି ଏମାନେ ବୋଧେ କୋଉଠି ନା କୋଉଠି ନା ଯେଉଁମାନେ ଆସିଥିଲେ ରାଜ୍ୟସଭାକୁ ଆସିଥିଲେ, ଯେଉଁ ପ୍ରସନ୍ନ ଆଚାର୍ଯ୍ୟ, ଯେଉଁ ଆପଣଙ୍କର କିଏ ସସ୍ମିତ ପାତ୍ର, ସେମାନେ ଯେଉଁ ଗଳା ବାଟରେ ଆଇଥିଲେ ସେଇ ଗଳା ବାଟ ଲୋକ ତାଙ୍କୁ କହିଲେ ତମେ ଭୋଟ ଦିଅ।
କ'ଣ ଖେଳ ବୋଲି ଆପଣ ଭାବୁଛନ୍ତି? ହଁ ହଁ ହଁ, ହୁଁ ହୁଁ
କାହିଁକିନା ଯେତେବେଳେ ମୁନା ଖାଁ ଯେଉଁ ବିଧାନ ଯେଉଁ ତାଙ୍କ ରାଜ୍ୟସଭାରେ ତାଙ୍କର ଅଭିଭାଷଣ ଦେଉଛନ୍ତି ଯେ ଆମେ ବିରୋଧ କରିବୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିରୋଧ କରୁଛୁ।
ହୁଁ ହୁଁ ହୁଁ
ନବୀନ ପଟ୍ଟନାୟକ ନିଜେ ହେଉଛନ୍ତି ପାର୍ଲାମେଣ୍ଟ କମିଟିର ଚେୟାରମ୍ୟାନ୍, ପୁଣି ନବୀନ ପଟ୍ଟନାୟକ ଘୋଷଣା କରାଯାଇଛି ଯେଉଁ 7 ଜଣ ଭିତରେ ସେ ହେଉଛନ୍ତି ପାର୍ଲାମେଣ୍ଟରେ ନଥିଲେ ବି ପାର୍ଲାମେଣ୍ଟ ପାର୍ଟିର ପ୍ରେସିଡେଣ୍ଟ ସେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି।
ହୁଁ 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 ହୁଁ
ତେଣୁ କେଉଁ ପରିସ୍ଥିତିରେ ଗଳା ବାଟ କିଏ କଲା ସେ
ନାଇଁ, ଆପଣ ଯୋଉ ଖେଳ କଥା କହୁଛନ୍ତି, ଆପଣ ଗୋଟିଏ ଦଳ ଯେ ସଂଖ୍ୟାଗରିଷ୍ଠ ଦଳ, ଆପଣଙ୍କର ଗୋଟିଏ ଟିମ୍, ଗୋଟିଏ ନେତା ଯାହା କୁହନ୍ତି ସେୟା କରନ୍ତି।
ନାଇଁ, ନେତା ଗୋଟେ ହେଲେ ବି ଯେହେତୁ ଆମେ ବିରୋଧୀ ଦଳରେ ଅଛନ୍ତି, ବହୁତ ଚୁଟିଆ ମୂଷା ଭିତରେ ପଶି ଯାଇଛନ୍ତି, କିଏ କେତେବେଳେ କାହାକୁ କାଟୁଛି, କିଏ କାହାକୁ ଦଉଛି, କିଏ କ'ଣ କରୁଛି ସେ ସମୟ କହିବ।
ହଁ ହଁ, ଆଚ୍ଛା, ଆଜ୍ଞା, ହଁ ହଁ
ଏବେ ତ ଆଉ ଶାସକ ଦଳ ନାହିଁ କି ଶାସକ କଳ ନାହିଁ ନା।
ହଁ, ଶ୍ରୀରାମ ଦାସ, ଚୁଟିଆ ମୂଷା ପଶିଯାଇଛି ବିଜୁ ଜନତା ଦଳରେ, ଯାହାକି
ଶୁଣନ୍ତୁ, ହଁ, ତେଣୁ ଚୁଟିଆ ମୂଷା କିଏ ପଶିଛି, କିଏ କିଏ କାଟୁଛି,
ନାଇଁ, ଚୁଟିଆ ମୂଷା ନା ଢୋଲ ଭିତରେ ମୂଷା?
ମାନେ ଢୋଲ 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 ଭିତରେ
ହଁ, ଢୋଲ ଭିତରେ
ଢୋଲ ଭିତରେ ମୂଷା ନା ଚୁଟିଆ ମୂଷା?
ମୂଷା,
ଆଚ୍ଛା,
ନାଇଁ, ଚୁଟିଆ ମୂଷା,
ଓଡ଼ିଆରେ କହୁ ଆମେ ଢୋଲ ଭିତରେ ମୂଷା।
ହଁ, ଢୋଲ ଭିତରେ ମୂଷା କିଏ ପଶିକି ତାର ରୁଟ୍ ରୁଟ୍ କରି କାଟୁଛି ସେ ସମୟ କହିବ କିଏ କାଟୁଛି।
ହୁଁ ହୁଁ ହୁଁ
ନାଇଁ, ମୁଁ କହୁଛି ଗୋଟେ
ଏବଂ
ଆଜ୍ଞା, କୁହନ୍ତୁ କୁହନ୍ତୁ। ହଁ ଶ୍ରୀରାମ ବାବୁ କୁହନ୍ତୁ।
ବିଜେଡ଼ି ଯେତେବେଳେ ଗୋଟେ ଦଳ କ୍ଷମତାରେ ନଥାଏ, ସେ ଦଳକୁ ଏକାଠି କରି ରଖିବା ପାଇଁ ବହୁତ କଷ୍ଟ ଆବଶ୍ୟକତା ଅଛି।
ହୁଁ ହୁଁ ଆଚ୍ଛା, ହୁଁ
ଅର୍ଥ ଥାଇପାରେ, କିନ୍ତୁ ଏଇ ଯେଉଁ ସଦସ୍ୟମାନେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଯାହା ଧର କମ୍ୟୁନିଷ୍ଟରେ ହେବନି ଆଉ ବିଜେପିରେ ବି ହେବନି, କାଡର ବେସିସ୍ ପାର୍ଟି ମାନେ କଂଗ୍ରେସରେ ଏବଂ ବିଜେଡ଼ିରେ ଏବଂ ତୃଣମୂଳ କଂଗ୍ରେସରେ, ସମାଜବାଦୀ ପାର୍ଟିରେ, ଯେଉଁ
ହୁଁ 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 ହୁଁ
ବୁର୍ଜୁଆ ଦଳ ଯେଉଁମାନେ
ମୁଖ୍ୟ ଦଳରେ ସେଟା ହେଇଯିବ।
ହୁଁ ହୁଁ
ଏବେ ଦୁଇ ଜଣ ଛାଡ଼ିଦେଲେ ଜେଡିୟୁରୁ, ଦୁଇଟା ଏମପି, ହଁ, ମୁସଲମାନ,
ଜେଡିୟୁରୁ ଛାଡ଼ିଦେଲେ ମୁସଲମାନ ନେତା। ଆଜ୍ଞା,
ଚାରି ଜଣ।
ସେଟା ତା ରିଲିଜିଅନର କମ୍ପଲସନ୍।
କମ୍ପଲସନ୍। ଆଚ୍ଛା,
ଆଚ୍ଛା, ଏଠି ଆମେ ଦେଖିବା, ମୁଁ କାହିଁକି ୟାଙ୍କ ଉପରେ ବିଗିଡ଼ିଲି ଲେଖିଲି ବି, ତମେ କହୁଛ ତମେ ଗୋଟେ ସେକୁଲାର ପାର୍ଟି ବିଜେଡ଼ି।
ହୁଁ ହୁଁ ଆଜ୍ଞା,
ଆଚ୍ଛା, ଏଠି ୱାକଫ ବୋର୍ଡ଼ କଥା, ତମେ ମୁନା ଖାଁକୁ ଠିଆ କରୁଛ, ତୁ ଅପୋଜ କରିବୁ କାହିଁ?
ହୁଁ ହୁଁ
ତମେ ସସ୍ମିତ ପାତ୍ରକୁ, ସୁଲତାକୁ, ମାନସକୁ କି ଖୁଣ୍ଟିଆକୁ କାହାକୁ ଗୋଟେ କହିଲନି ଯେ ତମେ କର।
ହୁଁ ହୁଁ ହୁଁ
ତାର ଅର୍ଥ ହେଉଛି ଏଠି Muslim for Muslim, Hindu for Hindu, Christian for Christian.
ଆଚ୍ଛା, ହୁଁ ହୁଁ
Is it secularism? This is wrong secularism.
ଆଚ୍ଛା, ମାନସ ବାବୁ, ଏମିତି କାହିଁକି କଲେ? ଏମିତି ଲୋକଙ୍କ ପ୍ରତି ରିଆକ୍ସନ୍ ଅଛି, ରାଜନୀତି ସମୀକ୍ଷକ କହୁଛନ୍ତି।
ଶୁଣନ୍ତୁ, ଯୋଉଟା କଥା ବା ଆପଣ କହିଲି, ଏଠି ଘଟଣା ହେଉଛି ଆମେ ଭୋଟ ଦେଲେ ନଦେଲେ ବି ସେ ପାରିତ ହେଇଯାଉଛି।
ହଁ ଆଚ୍ଛା।
ତଥାପି ପାର୍ଟିର ଗୋଟେ ଷ୍ଟାଣ୍ଡ ରହିବ ନା, ଗୋଟେ ପଲିଟିକାଲ ପାର୍ଟି।
ତେଣୁ ଆମର ହଁ ନା, ଆମେ ଷ୍ଟାଣ୍ଡ ଇଣ୍ଡିଆ ସହିତ ନାହୁଁ।
ହଁ, ହୁଁ ହୁଁ କିନ୍ତୁ ଆପଣମାନେ କହିଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣ ଏବେ ବି ହ୍ୟାଙ୍ଗଓଭର ଅଛନ୍ତି।
ଯେତେବେଳେ ଇଣ୍ଡିଆ ବିରୋଧ କରୁଛି, ଆମେ ଇଣ୍ଡିଆ ସହିତ ନାହୁଁ ନା। ନାଇଁ, ଆମ ମୁଖ୍ୟମନ୍ତ୍ରୀ ନା, ଆମର ବିରୋଧୀ ଦଳ ନେତା କହିଥିଲେ। ହଁ, ଶୁଣନ୍ତୁ, ଆମ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି, ହଁ, ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସଭାପତି, ସିଏ ଷ୍ଟାଣ୍ଡ ଦେଇଥିଲେ ଏବଂ ଇଫତାର ପାର୍ଟିରେ କହିଥିଲେ ଏବଂ ଟ୍ୱିଟ୍ ହେଇଥିଲା, ଯେଉଁ ସସ୍ମିତ ପାତ୍ର କହିଥିଲେ ଆମ ନେତା କହିଛନ୍ତି, ଏଏନ୍ଆଇରେ କହିଥିଲେ, କାହିଁକି ବଦଳିଲା?
ଆପଣଙ୍କ ନେତା କେତେବେଳେ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଆଗେ ମୁଖ୍ୟମନ୍ତ୍ରୀ ତାପରେ ବିରୋଧୀ ଦଳ କହୁଛନ୍ତି, ଏଇଟାକୁ ଆପଣ ବିଶ୍ୱାସ କରିବେନି? ହଁ, ହୁଁ ହୁଁ ଓକେ, ହୁଁ କାହିଁକି ବଦଳିଲା?
ହଁ, ସେ କଥା ଆମେ ଜାଣିନାହୁଁ। ତେଣୁ ଆମର ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସେଇ କଥା ପ୍ରସନ୍ନ ଆଚାର୍ଯ୍ୟ ବାରମ୍ବାର କହିଛନ୍ତି ଏବଂ ଗୋଟିଏ ଲୋକ ନାଇଁ, ଗୋଟିଏ ଯେହେତୁ ସାଂସଦଙ୍କୁ ଧନ୍ୟବାଦ ଦିଆଯିବ, କାହାକୁ?
ଜାଣିଥିବେ ଆପଣ, ଏତିକି ଅଳ୍ପ ସଂଖ୍ୟକ ବା ମାନସ ମନ୍ଥନ ହଉଛି, ବିଜେଡିର ଗୋଟେ ଟିମ୍ ଗୋଟିଏ ଫୋନ କଲେ ସବୁ ନେତା ଏକଜୁଟ ହେଇଯାଉଛନ୍ତି। ହଁ,
ରାଜ୍ୟସଭା ସାଂସଦ ଯେଉଁ ଦେବାଶିଷ ସାମନ୍ତରାୟ, ସିଏ କହିଲେ ନିଷ୍ପତ୍ତି ସହିତ ମୁଁ ନାହିଁ, ତେଣୁ ଭୋଟ ଦେବିନି, କାହାକୁ ସପକ୍ଷରେ ଦେବିନି କି ବିପକ୍ଷରେ ଦେବାର ନାହିଁ।
ହୁଁ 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 ହୁଁ
ସିଏ ତାଙ୍କୁ ଧନ୍ୟବାଦ ଦେବା। ସେ ତେଣୁ ବିଜୁ ଜନତା ଦଳ ଯେହେତୁ ତୃଣମୂଳ ସ୍ତରରେ ଏବଂ ଆରମ୍ଭରୁ ଅଛନ୍ତି,
ଓକେ, ଭୋଟ ନଦେଲେ ନାହିଁ, ଆଗକୁ ଆସି ସ୍ପଷ୍ଟ ଭାବରେ କହିବାର କଣ ଆବଶ୍ୟକ ଥିଲା?
ସ୍ପଷ୍ଟ ଭାବରେ ସସ୍ମିତ ପାତ୍ର ଉତ୍ତର ହିଁ ଦେବା ଦରକାର।
ଆଚ୍ଛା,
ସସ୍ମିତ ପାତ୍ର, ଯୋଉ ସସ୍ମିତ ପାତ୍ର ସକାଳେ କହିଥିଲେ ଯେ ଭୋଟ ଏଇ ଯୋଉ ଦୁଇ ଯେ ଆମେ ବିରୋଧ କରିବୁ, ସେ କାହିଁକି କହିଲେ ଯେ ପୁଣି ଭୋଟ ଦେବୁ, ବିବେକ ଅନୁସାରେ ଭୋଟ ଦେବୁ, ତାପରେ ପୁଣି ସ୍ପଷ୍ଟୀକରଣ ଦେଉଛନ୍ତି ଭୋଟ ଦେଇଛି।
ହୁଁ ହୁଁ ହୁଁ
ତେଣୁ କୋଉଠି ନା କୋଉଠି ତାଙ୍କ କମ୍ପଲସନ ଆସିଲା ଯେ ମୁଁ ଭୋଟ ଦେବି, ଭୋଟ ଜଣେଇବାକୁ ପଡ଼ିବ।
ହୁଁ ହୁଁ
ତାକୁ କିଏ ବୁଦ୍ଧି ଦେଲା ଏତକ ଏବଂ କିଏ ଚାପ ସୃଷ୍ଟି କଲା, ସେ ଉତ୍ତର ଦେଲେ ଭଲ ହବ।
ହୁଁ ବିଜେଡିର ଆଜି ବି ଅନେକ ନେତା ବିଜେପି ମୁହାଁ ଅଛନ୍ତି,
ବିଜେପି ମୁହାଁ ଅଛନ୍ତି, ଯାଇଛନ୍ତି ଦି ଜଣ, ଦି ଜଣ ପଳେଇଲେଣି ନା ବିଜେପି କି? ବିଜେପି ବା ଦି ଜଣ ପଳେଇଲେଣି।
ଦି ଜଣ ରାଜ୍ୟସଭାରେ ପଳେଇଲେ ଏମପି।
ଆପଣ ସୁଜିତ କୁମାର ଯାଇଛନ୍ତି ରାଜ୍ୟସଭାରେ, ଦି ଜଣ ଯାଇନାହାନ୍ତି।
ଆପଣ ଭାବୁଛନ୍ତି ଏମାନେ ବିଜେପି?
ଅସମ୍ଭବ ନୁହଁ, କିଛି ଅସମ୍ଭବ ନୁହଁ।
ଶ୍ରୀରାମ ଦାସ, ବର୍ତ୍ତମାନ ଏକଜୁଟ ହେଇ ନାହିଁ ବିଜେଡି?
ନାଇଁ, ବିଜେଡି ନୁହଁ, ମୁଁ କହିଲି ଏନି ପାର୍ଟି, ଏଇ ପ୍ରକାର ପାର୍ଟି ଖାଲି କାଡର ବେସ୍।
ହଁ ହଁ
ନାରାୟଣ ବାବୁ ପାର୍ଟି ଛାଡ଼ିଦିଅ କି ବିଜେପି ଛାଡ଼ିଦିଅ, ତାକୁ ଛାଡ଼ିଦେଲେ।
ହଁ ହଁ,
କଥା ହେଉଛି ଏଠି କାହିଁକି ଭୋଟ ଦେଲେ ସସ୍ମିତ ପାତ୍ର?
ହୁଁ ଆଚ୍ଛା, କୁହନ୍ତୁ
ଆଉ ଗୋଟେ ଭାରି ସିକ୍ରେଟ୍ ନ୍ୟୁଜ୍ ଅଛି। ସେ ସିକ୍ରେଟ୍ କଥାଟା ହେଉଛି କେରଳର Syrian church and other churches all ଯେଉଁ ତାଙ୍କର ଅଛନ୍ତି, ସେମାନେ ସବୁ ଏମ୍ପିଙ୍କୁ କେରଳକୁ କହିଛନ୍ତି ଏବଂ ଯେତେ ଏମ୍ପି ଅଛନ୍ତି ତାଙ୍କର କମ୍ୟୁନିଟିର କହିଛନ୍ତି, ତମେ ଏ ବିଲ୍କୁ ସପୋର୍ଟ କର, don't oppose.
ଆଜ୍ଞା। ହୁଁ ହୁଁ ଆଚ୍ଛା, ହୁଁ
କାହିଁକି ନା କେରଳରେ ଯେଉଁ ଲଭ୍ ଜିହାଦ ହେଇଛି, ଯେତିକି ଖ୍ରୀଷ୍ଟିଆନ ଲେଡି ମାନଙ୍କୁ ନେଇଛନ୍ତି, ଆବାଉଟ୍ 5000 ଏବୋଭ, ସେ ଜଜ୍ର ହାତ କାଟିଦେଲେ ଟିଚରର।
ହୁଁ ହୁଁ ହୁଁ
ଏଇଟା ଗୋଟେ ଭାରି ରିଆକ୍ସନ୍ ହେଇଛି ଖ୍ରୀଷ୍ଟିଆନ କମ୍ୟୁନିଟିରେ।
ଆଚ୍ଛା,
କେରଳରେ ଦୁଇଟା community face to face minority.
ହୁଁ ହୁଁ
ତ ଇଏ ଯେ ଅପିଲଟା ଅଲ୍ ଓଭର ଇଣ୍ଡିଆ ଯାଇଛି, ମୁଁ କହୁନି ଯେ ସସ୍ମିତ ପାତ୍ରଙ୍କୁ ସେ ଅପିଲ ହେଇଥିବ, I am not going to say that, କିନ୍ତୁ it has happened.
ହୁଁ ଆଚ୍ଛା, ହୁଁ ହୁଁ
ଯେଉଁ କଥାଟା ସତ୍ୟ, ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, will break the information ଏବଂ ତାକୁ ଚେକ୍ କରାଯାଇପାରେ।
ହୁଁ ହୁଁ ଆଚ୍ଛା, ହୁଁ
ଆମେ ଯାହା କହିବୁ ଏଠୁ ଯେଉଁ ମାନେ ବସିଛନ୍ତି ବା ଶୁଣୁଛନ୍ତି, ସେ ଚେକ୍ କରିବେ।
ହୁଁ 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 ହୁଁ
ପ୍ରକୃତରେ ଏ ପ୍ରକାର ଗୋଟେ ଇନଷ୍ଟ୍ରକ୍ସନ୍ କେରଳର ଏମ୍ପିମାନଙ୍କୁ ଦେଇଛନ୍ତି କି ଚର୍ଚ୍ଚ ଦେଇଥିଲେ।
ହୁଁ ହୁଁ ଓକେ,
ତ ସସ୍ମିତ ପାତ୍ରକୁ ତମେ ଦୋଷ ଦେଇପାରିବନି।
ଆଚ୍ଛା,
ସେ ପିଲାର କିଛି ଠିକ୍, ବହୁତ ଭଲ ପିଲା, କିନ୍ତୁ କଥା ହେଉଛି କାହିଁକି ଦେଲା?
ହୁଁ ହୁଁ ସାର୍, କ'ଣ କହୁଛନ୍ତି ଦୋଷ ଦେଇପାରିବେନି?
ଯଦି ସିଏ
ଗୋଟେ ଦଳରେ ଟିମ୍ରେ ଅଛନ୍ତି, ସେ ଲିଡରରେ, ତ ଆପଣ କହୁଛନ୍ତି ଦୋଷ ଦେଇପାରିବେନି, ତାଙ୍କ ପାଇଁ ଆଜି ମାନସ ମନ୍ଥନ ଚାଲିଛି।
ନାଇଁ, ମୁଁ ବା କହୁଛି, ମୁଁ କହୁଛି ଏଇଥିପାଇଁ କହୁଛି ଶାରଦା, ଯଦି ଏଠୁ କିଛି ଇନଷ୍ଟ୍ରକ୍ସନ୍ ଯାଇନଥିବ, ଏଠି ଆଇଦର ନବୀନ ବାବୁ ଦେଉନା।
ଆଜ୍ଞା ଆଜ୍ଞା, ହଁ ହଁ
ମୁଁ ଆଗରୁ କହିଲି ଯେ ବିଜେଡ଼ିର ସବୁ ସଂସଦ ବସିଥିବେ, ସନ୍ଧ୍ୟାବେଳେ ଭୋଟିଂ ପୂର୍ବରୁ ଯିବ, ଏଇଆ କରିବ।
ଆଜ୍ଞା, ହଁ, ଫୋନ୍ଟେ ଯିବ।
ଏ କଥା ଏମ୍ପି କହିଛନ୍ତି, ମୁଁ କହୁନି।
ଆଚ୍ଛା, ନିଶ୍ଚିତ।
ଏବଂ ତାଙ୍କ କଥାକୁ ମୁଁ
ତାହେଲେ ଆପଣ କହୁଛନ୍ତି ଏଠୁ ଇନଷ୍ଟ୍ରକ୍ସନ ଯାଇଛି, ସସ୍ମିତ ବାବୁ ଆପଣ ଭୋଟ ଦିଅନ୍ତୁ, ଖୁଣ୍ଟିଆ ବାବୁ ଆପଣ ଭୋଟ ଦିଅନ୍ତୁ।
ତାଙ୍କ କଥାକୁ ଏନ୍ଏନ୍ଏସ୍ରେ ରେକର୍ଡ କରିଛି। ମୁଁ ଯାହା କହୁଛି ଏନ୍ଏନ୍ଏସ୍ରେ ରେକର୍ଡ ହେଇଛି। ଆମର ପିଲା ଯିଏ ତାକୁ ଦିଲ୍ଲୀରେ ଆଣିଲା, ଦିଲ୍ଲୀ ପିଲା ରେକର୍ଡ଼ିଂ କରିଛି।
ହଁ ହଁ ଆଜ୍ଞା, ଆଚ୍ଛା,
ଆଚ୍ଛା, ଦିଲ୍ଲୀର ସାମ୍ବାଦିକ ଓଡ଼ିଶାରେ ବହୁତ ଅଛନ୍ତି, ଆମ ପାଖରେ ଇନଫର୍ମେସନ୍ ଆସୁଛି।
ହୁଁ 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 ହୁଁ
ତ ଏ କଥା ସତ୍ୟ, କାରଣ ପାର୍ଟି ସୁପ୍ରିମୋ ଏଠି ରହୁଛନ୍ତି, ପାର୍ଟିର ପ୍ରେସିଡେଣ୍ଟ ଏଠି ରହୁଛନ୍ତି, ତ ଏଠୁ ଇନଷ୍ଟ୍ରକ୍ସନ୍ ଯିବ।
ହୁଁ ହୁଁ
ସେ ପାଣ୍ଡିଆନ ବାବୁ ଦିଅନ୍ତୁ କିମ୍ବା
ହୁଁ ଏବେ ପାଣ୍ଡିଆନ ବାବୁ ଇନଷ୍ଟ୍ରକ୍ସନ ଦଉଛନ୍ତି ଶ୍ରୀରାମ ଦାସ, ଭାବୁଛନ୍ତି ଆପଣ?
ପାଣ୍ଡିଆନ ବାବୁ ଅଛନ୍ତି, ଅସୁବିଧା କ'ଣ ଅଛି?
ଆଚ୍ଛା, ଓକେ,
ମୁଁ କହୁଛି ଏମାନଙ୍କର ଡୁଆଲ କ୍ୟାରେକ୍ଟର।
ହଁ,
ଏବେ ବାହାରେ ବିଧାନସଭା ଚାଲିଲା ବେଳେ ଏବଂ ତା ପୂର୍ବରୁ କିଛି ଦେଖାହେଲେ ମନ୍ତ୍ରୀ ଆଉ ଏମ୍ଏଲ୍ଏ, ତା ଆଗରୁ ମୁଁ ତା ନାଁ କହିବିନି,
ହୁଁ ହୁଁ ଆଚ୍ଛା,
ସେମାନେ ବାହାରେ ପାଣ୍ଡିଆନ ବାବୁକୁ ନବୀନ ବାବୁକୁ ଶୋଧିଲେ।
ହୁଁ
କିନ୍ତୁ ତମେ ଯେତେବେଳେ ଯାଉଛ ଶଙ୍ଖ ଭବନକୁ, ନବୀନ ନିବାସକୁ, ତ କହୁନ ଆମେ ତ ନାଇଁ, ମୁଁ କ୍ଲିୟର କରିଦେଉଛି।
ହୁଁ ମାନେ ସବୁ ପାଣ୍ଡିଆନ ଏବେ ଇନଷ୍ଟ୍ରକ୍ସନ ଦଉଛନ୍ତି ବିଜେଡିରେ? ଆଜ୍ଞା, ଆଚ୍ଛା,
ହଁ, ଅଛନ୍ତି। ଏବେ କୋଇମ୍ବାଟୁର ଯାଇଥିଲେ ନା, ଆପଣ ତ ସ୍ପଷ୍ଟ ଭାବରେ ଦେଖିଛନ୍ତି, କୋଇମ୍ବାଟୁର ତାଙ୍କ ବାର୍ଥ ପ୍ଲେସ୍ ଯାଇଥିଲେ ନବୀନ
ଏମାନେ କ'ଣ କହୁଛି, ନାଇଁ, ସିଏ କୁଆଡ଼େ ଗଲେ ନଗଲେ ପର୍ସନାଲ, his ପର୍ସନାଲ.
ତେଣୁ ତା ଭିତରୁ ଯାଉଛନ୍ତି ସବୁଦିନ ତାଙ୍କ କ୍ୱାର୍ଟରରୁ ନବୀନ ନିବାସ ଯିବା କଥା ଅଛି।
ନାଇଁ, ପାଣ୍ଡିଆନ ବାବୁ କୁଆଡ଼େ ଗଲେ ଆମେ କହିପାରିବାନି, ନାଇଁ, ପର୍ସନାଲ।
ହୁଁ
କିନ୍ତୁ ଏଇ ଯେଉଁ ମିଟିଂ ହେଲା, ମିଟିଂରେ ତୁମେ ଯେଉଁ ଏମ୍ଏଲ୍ଏ ଏମ୍ପି ମାନଙ୍କୁ ଓହ୍ଲେଇ ଦେଲ, ଏଇ ଯେଉଁ ମନ୍ତ୍ରୀମାନେ ଏମ୍ଏଲ୍ଏ ମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ଭୁଲ କଲେ କି ପାଣ୍ଡିଆନ ଭୁଲ କଲେ, ସେମାନେ ସ୍ପାଇନଲେସ୍ କ୍ୟାରେକ୍ଟର।
ହୁଁ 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 ହୁଁ
ତମେ ଚ୍ୟାଲେଞ୍ଜ କରୁଛ ତମ ପାର୍ଟି ପ୍ରେସିଡେଣ୍ଟକୁ, ତମ ଗୋଟେ ପାର୍ଟି ଫୋରମରେ? ନାଇଁ ନାଇଁ ନାଇଁ, ଆମର ଟିକଟ କଟିଯିବ ଭାଇନା, ଭାଇନା ଆପଣ ଯାହା କହୁଛନ୍ତି ଆମେ ସବୁ କୋଉଠି ପଳେଇବୁ।
ହୁଁ ହୁଁ
ବୋଲେ ଆରେ ଇଏ କ'ଣ, ତମେ ଯଦି ନବୀନ ବାବୁକୁ ଏତେ ସିନିୟର MLA ଆଉ MP ହେଇକି ତମେ ପଚାରି ପାରିବନି, ଏ କଥା କାହିଁକି ହେଉଛି?
ହୁଁ ହୁଁ ହୁଁ
ହାରିଗଲା ପରେ କାନ୍ଦୁଛ କାହିଁ?
ହୁଁ
ଜିତିବା ପୂର୍ବରୁ ମିଟିଂରେ ନାହିଁ, ମାଇକି ଖୋଜା ନାହିଁ।
ହୁଁ ନାରାୟଣ ବାବୁ, ଶ୍ରୀରାମ ଦାସ।